ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB lovely ଚ୍ୟାନେଲ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ଗାଧେଇକି ଆସିଲି, ଟାଇମ୍ ଏବେ ଆସିକି 8ଟା ହେଲାଣି। ତ ଆପଣମାନଙ୍କୁ ମୁଁ ଆଜି ଜଣେଇବି ମୋ ମେକଅପ୍ ବିଷୟରେ ଆଉ ମୁଁ କ'ଣ କ'ଣ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ ଫେୟାର୍ ଲଭଲି କ୍ରିମ୍ ୟୁଜ୍ କରେ, ଆଉ କିଛି ବି ୟୁଜ୍ କରେନି। ଫେୟାର୍ ଲଭଲି କ୍ରିମ୍ ଆଉ ଜଷ୍ଟ କେ ପାଉଡ଼ର। ତ ଡାଜଲର ପାଉଡ଼ର। ତ ମୁଁ ଦୁଇଟା ଲିପଷ୍ଟିକ୍ ଲଗାଏ, ମିକ୍ସ କରନା। ତ ଆପଣମାନେ ଦେଖିଲେ ମୋର fair lovely cream, powder, lipstick, ବାସ୍ ସେତିକି। ମୁଁ ଆଉ କିଛି ୟୁଜ୍ କରେନି। ତ ମୋର ଏତିକି ହିଁ ମେକଅପ୍। ତ ଏବେ ଲୁଗାପଟା ଶୁଖେଇ ଦେଇକି ଆସିଲି ଛାତ ଉପରେ। ଯାଉଛି କ'ଣ ଟିକେ ଖାଇବି, ଖାଇକି ତାପରେ ରୋଷେଇ କରିବି। ରୋଷେଇ କଲାବେଳକୁ ଆପଣମାନଙ୍କ ସହିତ କଥା
ରୋଷେଇ କରିବା ପାଇଁ ଭାତ ବସିଛି। ଏପଟେ ଫୁଲକୋବି କାଲି ଯେଉଁ ଆଣିଛି, ଆପଣମାନେ ବି ଦେଖିଥିବେ। ତ ତରକାରୀ ତାକୁ ବନେଇବି।
ତ ଏବେ ଭାତ ହେଇଗଲା। ଭାତ ଛାଣିକି ଏପଟେ କୋବି ଆଳୁ ଭାଜୁଛି। ତ ସକାଳୁ ସବୁବେଳେ ଖରା ହେଉଛି, ଗୋଟେ ପଟେ ଗୋଟେ ହେଲେ ଜୋରେ ବର୍ଷା ହେଉଛି, ଅନ୍ଧାର ମାନେ। ତ କୋବି ତରକାରୀ ବନାଉଛି। କୋବି ତରକାରୀ ପରେ ବାଇଗଣ ଆଳୁ ଭାଜିବି। ତ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ତ କୋବି ତରକାରୀ ହେଇସାରିଲାଣି, ବାଇଗଣ ଆଳୁ ଭଜା ବସେଇଛି। ତ ଭଜା ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ସାରିକି ଆସିଲି, କୋବି ତରକାରୀ ଆଉ ଭଜା ବନେଇଲି। ତ ବନେଇକି ଏବେ ସରିଲା, ଜଷ୍ଟ ଆସିଲି ରୁମ୍କୁ। ଆସିଲା ବେଳକୁ ଲଭଲି କାନ୍ଦୁଥିଲା, ଉଠିକିନା ଜୋରେ ଚିଲେଇକି କାନ୍ଦୁଥିଲା। ତ ସେ ଆଜି ରୋଷେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୋଇଥିଲା, ଆଉ ସରିଲା ଯେମିତି ସେ ଉଠିଲା। ସେ ଏବେ ଖେଳୁଛି ଉଠିକିନା। ତ ମୁଁ ତାକୁ ଗାଧେଇ ଦେବି, ଗାଧେଇକି ତାକୁ ଖୋଇବି। ଲଭଲିକି ଗାଧେଇକିନା ତାକୁ ଖୋଇକି ରେଡ଼ି କରିଦେଲି। ଦେଖନ୍ତୁ, ସେ ଖେଳୁଛି। ତା ବାପା ଆସିଲେ ବୋଲି ଗାଡ଼ି ସାଉଣ୍ଡ ଶୁଣିକିନା ଆଗ ବାଟ ମୁହଁକୁ ଯାଉଛି ଭାରି।
ତ ମୁଁ ଏବେ ଛାତ ଉପରକୁ ଯାଉଛି, ଫୁଲ ଗଛରେ ପାଣି ଦେଇକିନା ଆସିବି। ତ ଏବେ ମୁଁ ଯାଉଛି ଛାତକୁ, ପାଣି ନେଇକି ଫୁଲ ଗଛ ଗୁଡ଼ାକରେ ପାଣି ଦେବି। ଦେଖନ୍ତୁ, ଛାତ ଉପରେ ଲୁଗାପଟା ସବୁ ଶୁଖୁଛି। ଏଇଟା ଆମ ଉପର ଘର। ଏଇଟା ଭଲସେ କମ୍ପ୍ଲିଟ୍ ହେଇନି, ସିମେଣ୍ଟ ଫିମେଣ୍ଟ କିଛି ବି ହେଇନି। ତ ଏଇ ଆ ଘରେ ଖାଲି କାଠ ଜାଳ ଏମିତି ରଖାହେଇଛି, ଅଗଡ଼ା ମଗଡ଼ା ଜିନିଷ। ତ ଏଇ ଘରଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ ଆମର ଫୁଲ ଗଛ। ତ ଏଇଟା ଆମର ବାଲକୋନି, ବାଲକୋନିରେ ଫୁଲ।
3 ଦିନ ହେଲାଣି, 2-4 ଦିନ ହେଲାଣି ପାଣି ବି ଦେଇନି। ତ ବର୍ଷା ହେଉଥିଲା, ଛାତ ଉପରକୁ ଆସି ଲୁଗାପଟା ଶୁଖେଇବା ବାସ୍। ବର୍ଷା ସକାଶେ।
ତ ସବୁ ଗଛ ଗୁଡ଼ାକରେ ପାଣି ଦେଇଦେଲି, ତ ପାଣି ଦେଇଦେଉଛି। ଦେଖନ୍ତୁ ଆମ ଗାଁ। ଏବେ ଲୁଗାପଟା ଶୁଖିଗଲାଣି, ନେଇଯିବି। ଅଧା ଅଧା ଶୁଖି ଯାଇଛି ଆଉ ଅଧା ଶୁଖିନି। ବେଳାରେ ଆଜି ଟିକେ ଶୋଇଛି, ଉଠି ପଇଲି, ଉଠେଇଦେଲା ଯେ କାନ୍ଦୁଛି। ଶୋଇକି ଏବେ ଉଠିଲା। ଲାଇନ୍ ବି କଟି ଯାଇଛି।
ଏଟା ହେଲେ ପଇସା କିଏ ଉଠିବ ଯେ ଆମ ଦ୍ୱାରା ପଇସା ଖର୍ଚ୍ଚ କରିକି।
ତ ବସିଛନ୍ତି, ଆମ ଗାଡ଼ି କାମ ହେଇଥିଲା, ତ ପଇସା ଆଣି ଦେଇଛନ୍ତି। ତ ଇଏ ମିଟୁ ସାଙ୍ଗେ ଭଲ କଥା ହେଉଛି। ମିଟୁ ଡାକୁଛି, ମିଟୁ ମିଟୁ, ଇଏ ଉଁ କରୁଛି, ଉଁ ଉଁ। ତ ସକାଳ ହେଲେ ମିଟୁ ମୋ ଲଭଲିକି ଉଠେଇ ଦେଉଛି। ସକାଳ ହେଲା ମାନେ ମିଟୁ ଖାଲି ଏ ମିଟୁ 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 ହେଲା ବେଳକୁ ମୋ ଲଭଲି ଉଠୁଛି। ମୋ ଲଭଲି ତା ପାଖକୁ ଯାଉଛି, ମିଟୁ ସହିତ କଥା ହେଉଛି। ହୁଁ, ଡାକିଦେଲୁ ମିଟୁ। ତ ଟାଇମ୍ ଏବେ 4:30, 5ଟା ହେବ। ଉଠିଲୁ।
ଆସ।
ଯିବୁ?
ଆସ।
ଟାଟା କରିଦେବି, ଟାଟା।
ନେଇଗଲେ ଆସିବ।
ଯିବୁ କି? ଡାକୁଛନ୍ତି, ଯା ବୁଲିକି ଆଇବୁ। କୋଉ ଗାଁ? ଏବେ ଆମେ ଚାହା ପିଉଛୁ। ଦେଖନ୍ତୁ ମୋର ଗିନାରେ। ଲଭଲି ଚା ପିଇବା ପାଇଁ ହେଉଛି, ତ ପିଇ ପାରୁନି, ସେ ବିସ୍କୁଟ ଖାଉଛି ଖାଲି। ଲଭଲି।
ଏଇ ଆଡ଼େ କୁଆଡ଼େ ଯାଉଛୁ ବାବା? ଏଇ ବସିଥା।